ମହାକାଳପଡ଼ାରେ ବିଜେଡି ଚିତ୍ପଟାଙ୍ଗ। ଗଡ଼ ଭୁଶୁଡ଼ିବା ପରେ ଏବେ ଭାଙ୍ଗୁଛି ତୃଣମୂଳ। ବିଜେଡିର 15 ବର୍ଷର ଦବଦବା ଏବେ ସ୍ୱାହା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଦେଖିବାକୁ ମିଳିଛି ରୋଚକ ରାଜନୀତି। ଲଗାତାର 15 ବର୍ଷ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିବା ବିଜେଡି ଏବେ ଅନାସ୍ଥାରେ ହାରିଛି। ଫଳରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଚୌକି ଛାଡ଼ିଛନ୍ତି। କଳ୍ପନାଙ୍କ ବିରୁଦ୍ଧରେ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 49 ଖଣ୍ଡ ଭୋଟ ପଡ଼ିଛି। ତେଣୁ ନିଜର ପଦ ହରାଇ ଏବେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପାଲଟିଛନ୍ତି କଳ୍ପନା।
ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଆଦେଶ ମତେ ଆଜି ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଯେଉଁ ଆଗତ ହେଲା ଏବଂ ସେଥିରେ 49 ଜଣ ସମିତି ସଭ୍ୟ, ସଭ୍ୟା, ସରପଞ୍ଚମାନେ ଉପସ୍ଥିତ ରହି ଅନାସ୍ଥା ସପକ୍ଷରେ ମତଦାନ ଦେଲେ, ଯାହାଫଳରେ ଅଧ୍ୟକ୍ଷଙ୍କ ଗାଦିଚ୍ୟୁତ ବି ଆଜି ହେଲା। ଏବଂ କଳ୍ପନା ରାଉତ ଯେହେତୁ ଏ ପଞ୍ଚାୟତ ସମିତି ହେବା ଦିନଠାରୁ ପଞ୍ଚାୟତ ସମିତି ଚାଲିଲାନି ଏବଂ ଆମର ପଞ୍ଚାୟତ ବ୍ୟବସ୍ଥା ଅନୁଯାୟୀ ଯେଉଁ 3 ମାସରେ ଥରେ ପଞ୍ଚାୟତ ସମିତି ବୈଠକ ହେବା କଥା, ଇଏ ବୋଧେ ବର୍ଷରେ 2 ବର୍ଷ ଥରେ ହେଲା। ଏବଂ ଯାହା ଯେହେତୁ ଅଧ୍ୟକ୍ଷା ନିଜେ ଏଠି ଅଧ୍ୟକ୍ଷା ଥାଇକି ମଧ୍ୟ ଉପରୁ ସେ କାହା ଦ୍ୱାରା ପରିଚାଳିତ ହେଉଥିଲେ, ଯାହାଫଳରେ ଏଠି ପଞ୍ଚାୟତ ସମିତି ଚାଲିଲାନି ବୋଲି କହିଲେ ଚଳେ। ଯାହାଫଳରେ ସମସ୍ତ ନିର୍ବାଚିତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏମାନଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେଇପାରିଲାନି, ଯାହାଫଳରେ ଅସନ୍ତୋଷଟା ଘନୀଭୂତ ହୋଇ ଆଜି ପରିଣାମ ହେଲା।
2024 ନିର୍ବାଚନରେ ବିଜେଡି ଗଡ଼ରେ ଧସେଇ ପଶିଥିଲା ବିଜେପି। ଲୋକସଭା ଆସନ ଛଡ଼ାଇ ନେବା ସହ ବିଧାନସଭା ଆସନ ମଧ୍ୟ ଅକ୍ତିଆର କରିଥିଲା। ମହାକାଳପଡ଼ାର ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଜେପିର ଦୁର୍ଗା ପ୍ରସନ୍ନ ନାୟକ ହରାଇ ବିଜୟୀ ହୋଇଥିଲେ। ଆଉ ସେହିପରି ଲୋକସଭା ଆସନରେ ବିଜେଡିର ଅଂଶୁମାନ ମହାନ୍ତିଙ୍କୁ ହରାଇ ବୈଜୟନ୍ତ ପଣ୍ଡା ଜିତିଥିଲେ। 2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ କେନ୍ଦ୍ରାପଡ଼ାରେ ଯେମିତି ବିଜେଡି ଶୂନ୍ୟ ହେବାରେ ଲାଗିଛି। ଆଉ ଏଭଳି ସମୟରେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଅନାସ୍ଥା ପ୍ରସ୍ତାବ ଉପରେ ମତଗ୍ରହଣ ହୋଇଥିଲା। ସେଥିରେ ବିଜେଡିର ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ପରାଜୟ ହୋଇଛି।
ସପକ୍ଷରେ ଥିଲୁ ଆଗରୁ ବି, ଆମେ ଅନାସ୍ଥା ସପକ୍ଷରେ ବି ଆମେ ଆଗାମୀ ଯେଉଁ ରିଜଲ୍ୟୁସନ୍ କରି ଆମ ଭିତରେ ଆମେ ଦେଇଥିଲୁ ସବ୍ କଲେକ୍ଟରଙ୍କୁ। ଆଜି ଡେଟ୍ ହେଇଥିଲା ଏବଂ ଆଜି ଡେଟ୍ରେ ଆମେ 49 ମେମ୍ବର୍ସ ଆଜି ଥିଲୁ, ସଭ୍ୟ ପ୍ଲସ୍ ସରପଞ୍ଚ ମିଶେଇକି। ଆଜି ଅନାସ୍ଥା ସପକ୍ଷରେ ଭୋଟ ଗଣତି ବି ସରିଲାଣି ଏବଂ 49 କି 49 ବି ଅନାସ୍ଥା ସପକ୍ଷରେ ଯାଇଛି।
ବର୍ତ୍ତମାନ 49 ଜଣ ମେମ୍ବର ଆସିଥିଲେ ଭୋଟ ଦେବା ପାଇଁ, 49 ଭୋଟ ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ କେବେ ଫେର କେବେ?
ସେ ଜିଲ୍ଲାପାଳ ସାର୍ ଯାହା ନିଷ୍ପତ୍ତି ନେବେ।
49 ପଇଲା ଆଜି ଭୋଟ।
ଆଜ୍ଞା।
ଗତ ମାର୍ଚ୍ଚ ମାସରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ପରେ ଏହାକୁ ନେଇ ବିବାଦ ଦେଖାଦେବା ପରେ ଏହା ସହିତ ମାମଲା ହାଇକୋର୍ଟକୁ ଯାଇଥିଲା। ଦୁଇ ଦୁଇ ଥର ଭୋଟ ତାରିଖ ଧାର୍ଯ୍ୟ ହୋଇ ବାତିଲ ବି ହୋଇଥିଲା। ମହାକାଳପଡ଼ା ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ହେବା ପରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ବିରୁଦ୍ଧରେ ଏହା ପ୍ରଥମ ଅନାସ୍ଥା। ମହାକାଳପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତ ମହାପାତ୍ରଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।